ନମସ୍କାର। ଆପଣଙ୍କ ଦିନ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜି 20 ଅଗଷ୍ଟ 2015 ମସିହା, ଆଜିର ବାର ହେଉଛି ଗୁରୁବାର। ତୁଳା ଓ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଘାତବାର। ଚନ୍ଦ୍ର ତୁଳା ରାଶିରେ ଅବସ୍ଥାନ କରିବେ ଏବଂ ଚିତ୍ରା ନକ୍ଷତ୍ରରେ ଅବସ୍ଥାନ କରିବେ। ଆଜିର ଦିନରେ କୌଣସି ବ୍ୟକ୍ତିଙ୍କର ଘାତଚନ୍ଦ୍ର ନାହିଁ। ଆଜିର ରାହୁକାଳ ଦିନ 1:30ରୁ 3ଟା ପର୍ଯ୍ୟନ୍ତ ରହିବ। ଆସନ୍ତୁ ଦେଖିବା ଆପଣଙ୍କ ଦିନ କେମିତି କଟିବ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରାୟତଃ ପ୍ରଦାନ କରିବ। ବାଣିଜ୍ୟ ବ୍ୟବସାୟରେ ଆପଣଙ୍କୁ ଉଚ୍ଚ ଫଳ ପ୍ରାପ୍ତି ହେବ ଏବଂ ସାମାଜିକ ସ୍ଥିତିରେ ମଧ୍ୟ ଆପଣଙ୍କର ଉନ୍ନତି ଘଟିବ। ପରିବାରର ପୂର୍ଣ୍ଣ ସହଯୋଗ ଭିତରେ ଆପଣ କାମ କରିବେ। ଆର୍ଥିକ ସ୍ୱଚ୍ଛଳତା ଭିତରେ ଆପଣ ରହିବେ। ମାନସିକ ଶାନ୍ତି ମଧ୍ୟ ଆପଣଙ୍କର ରହିବ। ବାଣିଜ୍ୟ ବ୍ୟବସାୟରେ କିଛି ଦୂର ଯାତ୍ରା କରିପାରନ୍ତି ବା ବନ୍ଧୁମାନଙ୍କର ସହଯୋଗ ଆପଣ ନେଇପାରନ୍ତି। ଅନେକ ଦିଗରୁ ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଦିନଟି ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଶତ୍ରୁମାନଙ୍କ ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ସାମାଜିକ ସ୍ଥିତିରେ ମଧ୍ୟ ଆପଣଙ୍କର ଉନ୍ନତି ଘଟିବ। କିନ୍ତୁ ପାରିବାରିକ ସମସ୍ୟା କିଛି ଆପଣଙ୍କୁ ସମସ୍ୟାଗ୍ରସ୍ତ କରାଇପାରେ, ସେଥିପ୍ରତି ଆପଣ ସତର୍କ ରହିବା ନିଶ୍ଚିତ ଭାବରେ ଜରୁରୀ। କର୍ମକ୍ଷେତ୍ର ଆପଣଙ୍କର ପ୍ରାୟତଃ ଠିକ୍ ରହିବ ଏବଂ ଆବଶ୍ୟକଠାରୁ ଅଧିକ ପରିଶ୍ରମରତ ରହିବେ। ବିଭିନ୍ନ ସ୍ଥାନରେ ପୁଞ୍ଜି ବିନିଯୋଗ କରିବା ପାଇଁ ଆପଣଙ୍କୁ କିଛି ସୁଯୋଗ ମଧ୍ୟ ପ୍ରାପ୍ତି ହେବ ଏବଂ ଶତ୍ରୁମାନଙ୍କ ଉପରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଭାବ ବିସ୍ତାର କରିବେ ଏବଂ ସାମାଜିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ଦିନଟି ଆପଣଙ୍କୁ ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ବିଭିନ୍ନ ପ୍ରକାରର ଇଚ୍ଛା ଅଭିଳାଷ ଉପରେ ଅଙ୍କୁଶ ଲାଗିପାରେ ବା ଆପଣ ଯାହା ଯାହା ଚାହୁଁଛନ୍ତି ତାହା ପ୍ରାପ୍ତି ହେବାରେ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଲୋକମାନେ ଆପଣଙ୍କୁ ସମସ୍ୟାରେ ପକାଇବା ପାଇଁ ଚେଷ୍ଟା କରିବେ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ବିଶେଷ ଅସୁବିଧା ହେବ ନାହିଁ, କିନ୍ତୁ ବିଭିନ୍ନ କ୍ଷେତ୍ରରେ ପ୍ରତିବନ୍ଧକର ଶିକାର ହୋଇପାରନ୍ତି ବା ପ୍ରତିରୋଧର ଶିକାର ହୋଇପାରନ୍ତି। ଶତ୍ରୁମାନେ ଆପଣଙ୍କୁ କିଛି ସମସ୍ୟାରେ ପକାଇବା ପାଇଁ ଚେଷ୍ଟା କରିବେ। ମନୋବଳ ଆପଣଙ୍କର କମିଯାଇପାରେ, ସେଥିପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ନିଜ କାମରେ ହିଁ କେବଳ ବ୍ୟସ୍ତ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଆମେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରାୟତଃ ପ୍ରଦାନ କରିବ। ସାମାଜିକ ସ୍ଥିତିରେ ଯଥେଷ୍ଟ ଉନ୍ନତି ଘଟିବ। ଯାନବାହନରେ ଉନ୍ନତି କରିବେ ଏବଂ କଳା ସାହିତ୍ୟରେ ଶିକ୍ଷାରେ ମଧ୍ୟ ଉନ୍ନତି ହେବ। କୌଣସି ବିଷୟରେ ଆପଣ ଗବେଷଣାରତ କାର୍ଯ୍ୟ ଯଦି କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ଏବଂ ସାମାଜିକ ସ୍ଥିତିରେ ଆପଣଙ୍କର ଯଥେଷ୍ଟ ଉନ୍ନତି ଘଟିବ। ଆର୍ଥିକ ସ୍ୱଚ୍ଛଳତା ଭିତରେ ଗତି କରିବେ, କିନ୍ତୁ କୌତୂହଳବଶତଃ ଆପଣ କିଛି କଳହର ଶିକାର ମଧ୍ୟ ହେଇପାରନ୍ତି, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଅଯଥା କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ ବ୍ୟାପାରରେ ଆପଣ ମୁଣ୍ଡ ଖର୍ଚ୍ଚ ନ କଲେ ଭଲ। ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରଦାନ କରିବ। ବିଭିନ୍ନ ସଫଳତା ଆପଣ ପାଇବେ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ସୁସମ୍ବାଦ ମଧ୍ୟ ପ୍ରାପ୍ତି ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ପ୍ରାୟତଃ ଭଲ ରହିବ। ପାଖ ପଡ଼ୋଶୀ ସମ୍ପର୍କରେ ଉନ୍ନତି ଘଟିବ ଏବଂ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ନେଇ ଆପଣ ବିଭିନ୍ନ ପ୍ରକାର କାମ କରିବାରେ ସକ୍ଷମ ହୋଇପାରିବେ।
ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ ଏବଂ ଭାଗ୍ୟର ମଧ୍ୟ ବୃଦ୍ଧି ହେବ। ଦିନଟି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ପରିବାର ଭିତରେ କିଛି ବିଶୃଙ୍ଖଳା ଦେଖାଦେଇପାରେ ଏବଂ ପରିବାର ଭିତରେ ଆପଣଙ୍କର ବ୍ୟବହାର, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଚାଲିଚଳନକୁ ନେଇ କିଛି ସମସ୍ୟା ମଧ୍ୟ ଆସିପାରେ। ଜଗି ରଖି ଚାଲନ୍ତୁ, କଥାବାର୍ତ୍ତାରେ ସମ୍ପୂର୍ଣ୍ଣ ସଂଯମତା ରକ୍ଷା କରନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ବିଶେଷ କିଛି ଅସୁବିଧା ନହେଲେ ମଧ୍ୟ ଘାତ ପ୍ରତିଘାତ ଭିତରେ ଆପଣଙ୍କୁ ଗତି କରିବାକୁ ପଡ଼ିବ ଏବଂ ବିନା କାରଣରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ଜଗି ରଖି ଯଦି ଚାଲିବେ, ଦିନଟିକୁ ଆପଣ ନିଶ୍ଚିତ ଭାବରେ ଅତିକ୍ରମ କରିପାରିବେ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳଯୁକ୍ତ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜାଣିବା ଆସନ୍ତୁ ଏବେ ଆମେ ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ବାଣିଜ୍ୟିକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ପରିବାରର ସମର୍ଥନ ମଧ୍ୟ ଆପଣଙ୍କୁ ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଶୁଭ ଫଳ ପ୍ରାପ୍ତି ହେବେ। ଇଏ ସବୁ ସତ୍ତ୍ୱେ ଆପଣଙ୍କ ମନ ଚଞ୍ଚଳ ରହିବ। ବିଭିନ୍ନ ପ୍ରକାର ଭୁଲ ସେଥିପାଇଁ କରିପାରନ୍ତି, ଅନ୍ୟମନସ୍କତା ସୃଷ୍ଟି ହୋଇପାରେ। ତେଣୁ ମନକୁ ସ୍ଥିର ରଖି ଆପଣ ପ୍ରତିଟି କାମ କରିବାକୁ ଚେଷ୍ଟା କରନ୍ତୁ। ଶରୀର ଯତ୍ନ ନିଅନ୍ତୁ, ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ଖାଦ୍ୟପେୟରେ ମଧ୍ୟ ସଂଯମତା ଅବଲମ୍ବନ କରନ୍ତୁ। ଅତ୍ୟଧିକ କର୍ମ ଜନିତ କ୍ଳାନ୍ତି ଆପଣଙ୍କର ଦେଖାଦେଇପାରେ। ଶରୀର ଯତ୍ନ ନିଅନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଅଯଥା ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ନିଜ ଉପରୁ ନିୟନ୍ତ୍ରଣ ହରାଇପାରନ୍ତି ବା ଆପଣଙ୍କର ମାନସିକ ବଳ କମିଯାଇପାରେ। ବିନା କାରଣରେ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ସାମ୍ନାରେ ଦେଖାଦେବ ଏବଂ ଅସହାୟ ବୋଧ ଆପଣଙ୍କର ସୃଷ୍ଟି ହେବ। ଜଗି ରଖି ଚାଲନ୍ତୁ। ଅନାବଶ୍ୟକ କାର୍ଯ୍ୟରେ ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ ଏବଂ ଯେଉଁମାନଙ୍କୁ ଆପଣ ଯାହା କଥା ଦେଉଛନ୍ତି ତାହାକୁ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ କିଛିଟା ସମସ୍ୟା ଦେଖାଦେଇପାରେ। ଅନ୍ୟମନସ୍କତା କାରଣରୁ କିଛି ହଜିଯାଇପାରେ ବା କିଛି ହଜେଇ ଦେଇପାରନ୍ତି ବା କୌଣସି ପ୍ରକାର ଦ୍ରବ୍ୟହାନି ବା ଚୋରିର ଆଶଙ୍କା ମଧ୍ୟ ଦେଖାଯାଏ। ଜଗି ରଖି ଆପଣ ଚାଲନ୍ତୁ। ଯାତ୍ରାରେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ପ୍ରାୟତଃ ସଫଳତା ପ୍ରଦାନ କରିବ। ବିଭିନ୍ନ କ୍ଷେତ୍ରରେ ଆପଣ ସଫଳତା ପାଇବେ। କଳା ସାହିତ୍ୟରେ ଉନ୍ନତି କରିବେ। ଲେଖନ ପଠନ କାର୍ଯ୍ୟରେ ଉନ୍ନତି କରିବେ। ବିଭିନ୍ନ ପ୍ରକାର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବା ପାଇଁ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମାନସିକ ଶାନ୍ତି ଆସିବ। ସନ୍ତାନମାନଙ୍କର କାର୍ଯ୍ୟକଳାପରେ ଆପଣ ଶାନ୍ତି ଅନୁଭବ କରିବେ। ପାରିବାରିକ ସହଯୋଗ ପାଇବେ ଏବଂ ଇଚ୍ଛା ଅଭିଳାଷ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ପ୍ରାୟତଃ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ ଏବଂ ଆପଣଙ୍କ ପାଇଁ ଦିନଟି ସଫଳତାର ଦିନ ହେବ। ଏବେ ଜାଣିବା ଆସନ୍ତୁ ଆମେ ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଜଗି ରଖି ଚାଲିବାର ଦିନ ହେବ। କର୍ମକ୍ଷେତ୍ରରେ କେତେ ଗୁଡ଼ିଏ ବିଶୃଙ୍ଖଳା ଆପଣଙ୍କର ଦେଖାଦେଇପାରେ। କର୍ମକ୍ଷେତ୍ରରେ ଅନ୍ୟମାନେ ଆପଣଙ୍କର ପ୍ରତିରୋଧ କରିବେ ଏବଂ ବନ୍ଧୁମାନଙ୍କର କାମ କରୁ କରୁ ଆପଣଙ୍କର ସମୟ ଚାଲିଯିବ। ନିଜ କାମ କରିବା ପାଇଁ ଆପଣ ସକ୍ଷମ ହୋଇପାରିବେ ନାହିଁ। ଅର୍ଥାତ୍ ଆଜି ଦିନଟି ଆପଣ ପରୋପକାରରେ ଲାଗିବେ। ବିଭିନ୍ନ ପ୍ରକାର ଉତ୍ତମ କାର୍ଯ୍ୟ କରିବେ, କିନ୍ତୁ ନିଜ ପାଇଁ କିଛି କରିପାରିବେ ନାହିଁ। ସାମାଜିକ ସ୍ଥିତି ଆପଣଙ୍କର ପ୍ରାୟତଃ ଠିକ୍ ରହିବ, କିନ୍ତୁ କର୍ମକ୍ଷେତ୍ରରେ କିଛି ପ୍ରତିରୋଧର ଶିକାର ହୋଇପାରନ୍ତି ଏବଂ ଯାନବାହନରେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିବେ ଏବଂ ଅଜଣା ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ନିଶ୍ଚିତ ଭଲ। ଆପଣଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କୁମ୍ଭ ରାଶି ବିଷୟରେ।
କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରାୟତଃ ପ୍ରଦାନ କରିବ। ଆଧ୍ୟାତ୍ମିକ ଦିଗଟି ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ସାମାଜିକ ସ୍ଥିତିରେ ଉନ୍ନତି ଘଟିବ ଆପଣଙ୍କର ଏବଂ କିଛି ଭାଙ୍ଗି ପଡ଼ିଥିବା ସମ୍ପର୍କରେ ପୁଣି ନୂତନ ସ୍ୱାଦ ଆପଣ ପାଇବେ। ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ପାଖ ପଡ଼ୋଶୀ ସମ୍ପର୍କ ଓ ଭାତୃ ସମ୍ପର୍କରେ ମଧ୍ୟ ଉନ୍ନତି କରିବେ। ଆର୍ଥିକ ଦୃଷ୍ଟିକୋଣରୁ ଯଥେଷ୍ଟ ଭଲ ରହିବ ଏବଂ କର୍ମକ୍ଷେତ୍ର ମଧ୍ୟ ଆପଣଙ୍କର ଭଲ ରହିବ। ଦିନଟି ଆପଣଙ୍କୁ ବିଭିନ୍ନ ପ୍ରକାର ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କାଳପୁରୁଷର ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ପାରିବାରିକ ସୁଖ ଆପଣଙ୍କୁ ନିଶ୍ଚିତ ପ୍ରାପ୍ତି ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ବିଭିନ୍ନ ସଫଳତା ଆପଣଙ୍କୁ ପ୍ରଦାନ କରିବ। ଅର୍ଥନୈତିକ କାର୍ଯ୍ୟରେ କୌଣସି ଅସୁବିଧା ନାହିଁ। ତଥାପି ଆପଣ ମନ ଭିତରେ ବିଭିନ୍ନ ପ୍ରକାର ଆଶଙ୍କା ଆପଣଙ୍କର ଦେଖାଦେଇପାରେ ବା କୌଣସି ଆଘାତ ମଧ୍ୟ ଲାଗିପାରେ। ଜଗି ରଖି ଆପଣଙ୍କର ଚାଲିବା ଉଚିତ। କଥାବାର୍ତ୍ତାରେ ସମ୍ପୂର୍ଣ୍ଣ ସଂଯମତା ରକ୍ଷା କରିବା ଉଚିତ, ନଚେତ କିଛି ବିଶୃଙ୍ଖଳା ଦେଖାଦେଇପାରେ। ଅର୍ଥଲାଭର ତ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଉତ୍ତମ ଖାଦ୍ୟ, ଉତ୍ତମ ପରିବେଶ ଭିତରେ ମଧ୍ୟ ଆପଣ ରହିବେ। ଦିନଟି ଆପଣଙ୍କୁ ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଇ ଥିଲା ଆପଣଙ୍କର ଦିନ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରି ଚାଲିଛେ ଶନି, ଯିଏକି ସମସ୍ତଙ୍କ ମନରେ ଏକ ବିଭିନ୍ନ ପ୍ରକାର ଆଶଙ୍କା ଓ ଭୟ ସୃଷ୍ଟି କରିଥାନ୍ତି। ସେ ଶନି ଯଦି ନବମ ଭାବରେ ଅବସ୍ଥାନ କରନ୍ତି, ଯେଉଁଟାକି ଭାଗ୍ୟ ଭାବ ବୋଲି କୁହାଯାଇଥାଏ, ତେବେ କ'ଣ ଫଳ ଦେଇଥାନ୍ତି ଜୀବନରେ? ଯଦି ଶନି ଆପଣଙ୍କ ଜାତକରେ ନବମ ଭାବରେ ଅବସ୍ଥାନ କରନ୍ତି, ତେବେ ଆପଣଙ୍କୁ କଠୋର ତାର ବାତାବରଣ ଭିତରେ ରଖନ୍ତି ବା କଠୋର ବୁଦ୍ଧି ଆପଣଙ୍କ ପ୍ରଦାନ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟା ସେଥିପାଇଁ ଜୀବନରେ ଆସିଥାଏ। ବିଭିନ୍ନ ବ୍ୟକ୍ତିଙ୍କ ଠାରୁ ବ୍ୟଙ୍ଗର ଶିକାର ହେଇଥାନ୍ତି ଆପଣ। ବିଭିନ୍ନ ବ୍ୟକ୍ତି ଆପଣଙ୍କୁ ବିଭିନ୍ନ ପ୍ରକାର କମେଣ୍ଟ କରିଥାନ୍ତି। ସେଥିପାଇଁ କର୍ମକ୍ଷେତ୍ରରେ ଆପଣଙ୍କର କଠୋରତା, ଆପଣଙ୍କର ନୀତି, ଆପଣଙ୍କର ଯେଉଁ ଚାଲିଚଳନ, ତାହା ବିଭିନ୍ନ ଲୋକଠାରୁ ଦୂରେଇ ରଖିଥାଏ ଆପଣଙ୍କୁ। ବୁଦ୍ଧି ଆପଣଙ୍କ ପାଖରେ କିଛି ପରିମାଣରେ ଯେଉଁ ସମୟରେ ଯେଉଁଭଳି ବ୍ୟବହାର କରିବା କଥା ସେଭଳିରେ ବ୍ୟତିକ୍ରମ ଦେଖାଇଥାଏ। ହୁଏତ ମାତୃ ସୁଖ ନଷ୍ଟ କରିଦିଅନ୍ତି ବା ମାତାଙ୍କୁ ହରାଇବାକୁ ଜୀବନରେ ପଡ଼ିଥାଏ। ଶାରୀରିକ ଭାବରେ ଦୁର୍ବଳତା ଏବଂ ବିଭିନ୍ନ ପ୍ରକାର ରୋଗ ଭିତରେ ଭିତରେ ରଖିଥାନ୍ତି ଶରୀର ଭିତରେ, ଯାହାକୁ ଜାଣିବାରେ ବହୁତ ବିଳମ୍ବ ହେଇଥାଏ ଜୀବନରେ। ସେଥିପ୍ରତି ଆପଣ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିବା ଉଚିତ। ଏବଂ ଭ୍ରମଣଶୀଳ ହେଇଥାଏ ବ୍ୟକ୍ତି, ବିଭିନ୍ନ ସ୍ଥାନ ପରିଭ୍ରମଣ କରିବାରେ, ବିଭିନ୍ନ ସ୍ଥାନକୁ ସ୍ଥାନ ବୁଲିବାରେ ସିଦ୍ଧହସ୍ତ ହୋଇଥାଏ ବା ପ୍ରବଳ ଆଗ୍ରହ ମଧ୍ୟ ରହିଥାଏ। ଆର୍ଥିକ ଦୃଷ୍ଟିକୋଣରୁ ବିଶେଷ କିଛି ଅସୁବିଧା ହେଇନଥାଏ, କିନ୍ତୁ ଯେଉଁ କର୍ମ କରିଥାନ୍ତି ସେ କର୍ମରେ କେତେ ଗୁଡ଼ିଏ କଠୋରତା ପ୍ରକାଶ କରିଥାଏ। ଏବଂ ଶନିଙ୍କର ଯେତେବେଳେ ଦଶା ଚାଲେ, ଏଭଳି କିଛି ବ୍ୟବସାୟ ବାଣିଜ୍ୟ ବା କର୍ମରେ ନିଜକୁ ପ୍ରତିପାଦିତ କରିଥାନ୍ତି ବ୍ୟକ୍ତି, କିମ୍ବା ସନ୍ନ୍ୟାସ ଜୀବନଯାପନ କରିବାକୁ ଆଗ୍ରହ ସୃଷ୍ଟି କରିଥାଏ ମନରେ, ବା ସନ୍ନ୍ୟାସ ଜୀବନଯାପନ ଆରମ୍ଭ ମଧ୍ୟ କରିଦେଇଥାନ୍ତି। ଯୋଗ ବୈରାଗ୍ୟ ଭଳି ଶାସ୍ତ୍ରକୁ ପାଠ କରିବା ପାଇଁ ବା ଜାଣିବା ପାଇଁ ପ୍ରବଳ ଆଗ୍ରହ ସୃଷ୍ଟି ହୋଇଥାଏ ମନରେ ଏବଂ ସେସବୁ ଜାଣିବାରେ ମଧ୍ୟ ସକ୍ଷମ ହୋଇଥାଏ ବ୍ୟକ୍ତି। ଉଦାରତା ଜୀବନ ଭିତରେ ଥାଏ, ଯେଉଁଟାକି ସବୁଠାରୁ ବଡ଼ ଗୁଣ। ସେଥିପାଇଁ ଅନ୍ୟ ଗୁଡ଼ିଏ କୁପ୍ରଭାବ ମଧ୍ୟ ନଷ୍ଟ ହୋଇଥାଏ ଜୀବନରୁ। ତା ତ କିଛି ଶୁଭ ଓ କିଛି ଅଶୁଭ ଏଭଳି ପ୍ରଦାନ କରିଥାନ୍ତି। କିନ୍ତୁ ଯଦି ଆପଣଙ୍କର କଠୋରତାକୁ ଆପଣ ସରଳତାରେ ପରିଣତ କରିଦେବେ ଜୀବନରେ, ତାହେଲେ ଆଉ ଅନ୍ୟାନ୍ୟ ସମସ୍ତ ଗୁଣ ଆପଣଙ୍କର ଯାହା ରହିଛି ନିଶ୍ଚିତ ଭାବରେ ତା ସମାଜ ପାଇଁ, ନିଜ ପାଇଁ ନିଶ୍ଚିତ ଆପଣଙ୍କ ଉପକାର ଲାଗିବ। ଏବେ ଦେଖିବା ଆପଣମାନଙ୍କର ପ୍ରଶ୍ନ କ'ଣ ଆସିଛି, ତାର ଉତ୍ତର କ'ଣ ହେଇପାରିବ। ଇଏ ଚିଠି ଲେଖିଛନ୍ତି ତାଙ୍କର ବାପାଙ୍କ ବିଷୟରେ ଗୌରହରି ଲେଖିଛନ୍ତି। ସେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି ଯେ ବାପାଙ୍କ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି, ଦୟାକରି ସମସ୍ୟାର ତାର୍କିକ କାରଣ ଜଣାଇବେ ଆପଣ ଏବଂ ସମାଧାନ କରିବେ। ତାର୍କିକ କାରଣ ନିଶ୍ଚିତ ଭାବରେ ଆମେ ତ ଜଣାଇବୁ ଆପଣଙ୍କୁ। ସେ ବାପାଙ୍କ ନାଁ ଦେଇଛନ୍ତି ଗଣେଶ କୁମାର ସାହୁ। ଜନ୍ମ ତାଙ୍କର ସେପ୍ଟେମ୍ବର 16 ତାରିଖ 1958 ମସିହା ରାତି 10:30 ଜନ୍ମ ହୋଇଛନ୍ତି ଅନୁଗୁଳରେ। ସେ ପ୍ରଫେସନରେ ଜଣେ ଆଡଭୋକେଟ୍। ପ୍ରଶ୍ନ ତାଙ୍କର ରହିଛି ଯେ ବାପାଙ୍କର ରୋଜଗାର ଭଲ ହେଉନାହିଁ, ଭବିଷ୍ୟତକୁ ରୋଜଗାର କିପରି ହେବ, ଫିନାନ୍ସିଆଲ କଣ୍ଡିସନ କିପରି ରହିବ। ଦ୍ୱିତୀୟ ପ୍ରଶ୍ନ, ବାପା ଘର ଦ୍ୱାରା ଗାଡ଼ି କିଛି କରିପାରିବେ କି ନାହିଁ। ତୃତୀୟ ପ୍ରଶ୍ନ, ମନ ଶରୀର ସବୁବେଳେ ଅସୁସ୍ଥ ରହୁଛି, ତାର ପ୍ରତିକାର କିପରି ହେବ। ଚତୁର୍ଥରେ ପଚାରି ତାଙ୍କର ବାପାଙ୍କର ବଡ଼ ଭଉଣୀ, ବଡ଼ ଆଉ ମଝିଆ ଭଉଣୀଙ୍କର ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଛି, ରିମାଟିଜିମ୍ ଓ ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ରହି ତାଙ୍କର ରୋଗରେ ପୀଡ଼ିତ ହୋଇ ଆଜକୁ 5 ବର୍ଷ ହେଲା ଶଯ୍ୟାରୁ ସେମାନେ ଉଠି ପାରୁନାହାନ୍ତି। ବାପା ସବୁବେଳେ ଟେନସନ୍ ରହୁଛନ୍ତି। ପଞ୍ଚମରେ ପଚାରିଲେ ବାପାଙ୍କର ଭବିଷ୍ୟତ ଜୀବନ କିପରି ରହିବ, ଯଦି କିଛି ବଡ଼ ଧରଣର ସମସ୍ୟା ରହୁଛି ତାର ପ୍ରତିକାର କରିବେ। କେଉଁ ରତ୍ନ ଦାନ ପୂଜା ବାପାଙ୍କ ପାଇଁ ଆବଶ୍ୟକ ତାହା ମଧ୍ୟ ଜଣାଇବେ। ଚିଠିରେ କିଛି ଭୁଲ ଥିଲେ କ୍ଷମା କରିବେ, ଭୁଲ ତ କିଛି ନାହିଁ, ଠିକ୍ ଅଛି। ଆପଣଙ୍କ ମନ ଭିତରେ ତ ଅନେକ ପ୍ରଶ୍ନ ରହିଛି, ତାହାକୁ ଆପଣ ପଚାରି ଦେଇଛନ୍ତି। ଆମେ ଜାତକ କ'ଣ କହୁଛି ତାକୁ ହିଁ ବିଚାର କରିବା। ତେଣୁ ଜାତକ ଆସୁଛି ବୃଷ ଲଗ୍ନ ଏବଂ ତୁଳା ରାଶି, କିନ୍ତୁ ଏଠାରେ ଆପଣ ଦେଇଛନ୍ତି ଜାତକକୁ ମିଥୁନ ଲଗ୍ନ ଏବଂ ତୁଳା ରାଶି। ଜାତକଟି ପ୍ରଥମ କଥା ଭୁଲ ଆପଣ ଲେଖିଛନ୍ତି, କାହିଁକିନା ବୃଷ ଲଗ୍ନ ରାତି 10:30ରେ ବୃଷ ଲଗ୍ନ 22 ଡିଗ୍ରୀ 45 ଉପରେ ରହୁଛି, ତା ତ ଆହୁରି 7 ଡିଗ୍ରୀ 0.1 ରହିଲାଣି, ତା ତ 28-29 ମିନିଟ୍ ପରେ ଯାଇ ମିଥୁନ ଲଗ୍ନ ହେବ। ଇଏ ତ ସମୟର ହିସାବ। ତେଣୁ ବୃଷ ଲଗ୍ନ ଏବଂ ଲଗ୍ନ ରହିଛନ୍ତି ମଙ୍ଗଳ, ଚତୁର୍ଥରେ ରହିଛନ୍ତି ଶୁକ୍ର ଓ ବୁଧ, ପଞ୍ଚମ ରହିଛନ୍ତି ରବି ଓ ରାହୁ, ଷଷ୍ଠରେ ରହିଛନ୍ତି ୟାଙ୍କର ଚନ୍ଦ୍ର ଓ ବୃହସ୍ପତି, ସପ୍ତମରେ ଶନି ଏବଂ ଏକାଦଶ ରହିଛନ୍ତି କେତୁ। ଚାଲିଛି ବର୍ତ୍ତମାନ ବୁଧଙ୍କର ଦଶା ଚାଲିଛି। ଇଏ ବୁଧ ଏ ଜାତକ ପାଇଁ ଏକ ଶୁଭ ଫଳ ଦାତା ଗ୍ରହ। ଚତୁର୍ଥ ରହିଛନ୍ତି ଯେଉଁଟାକି ରବି ଓ ବୁଧଙ୍କର ସ୍ଥାନ ବିନିମୟ ହେଇଛି, କାରଣ ଇଏ ରବି ଜଷ୍ଟ ଇନ୍ କରିଛନ୍ତି କନ୍ୟା ରାଶିକୁ, 0.02 ଡିଗ୍ରୀ ରହିଛନ୍ତି, ଯେଉଁଟାକି ଆପଣ ତାହାକୁ ଅବଶ୍ୟ ଲେଖିଛନ୍ତି। ଏବଂ ରାହୁଙ୍କୁ ଆପଣ ଲେଖିଛନ୍ତି ପଞ୍ଚମରେ, ରାହୁ କିନ୍ତୁ ଆସିଛନ୍ତି ଭାରି ଚତୁର୍ଥକୁ, ଏଇଟା ହେଇଛି ଅସୁବିଧା। ଏବଂ ପ୍ରାୟତଃ ଯଦି ଆମେ ଦେଖିବା ବୁଧଙ୍କର ବର୍ତ୍ତମାନ ଜାତକର ଶେଷ ସମୟ ଏବଂ ସେ ସମସ୍ତ ଶୁଭ ଫଳ ଦେବା ପାଇଁ ଆଗକୁ ବାଧ୍ୟ ହେବେ। ଜାତକରେ ଯଦି ଆମେ ଦେଖିବା ଯେ ଶନି ଓ ମଙ୍ଗଳ ସମ୍ପର୍କ ଯଦି କରୁଛନ୍ତି ତାହେଲେ ଜୀବନରେ ସବୁ ଥାଇ ମଧ୍ୟ ସଫଳତା ବା ପୂର୍ଣ୍ଣ ଶାନ୍ତି ପାଇବାରେ ସମସ୍ୟା ଆସିଥାଏ। ଇଏ ଜାତକରେ ବର୍ତ୍ତମାନ ଶନିଙ୍କର ଦଶା ଅନ୍ତର୍ଦଶା ରହିବ 2017 ମସିହା ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ। ତା ଭିତରେ ନିଶ୍ଚିତ ଭାବରେ ଗୃହ ନିର୍ମାଣ କରିବା ପାଇଁ ସେ ସକ୍ଷମ ହେବେ ଏବଂ ଯାନବାହନ ମଧ୍ୟ କ୍ରୟ କରିବାକୁ ସକ୍ଷମ ହେବେ। ଇଏ ଜାତକ ପାଇଁ ଶୁକ୍ର ଦଶା ଶୁଭଫଳ ଦେଇନଥାଏ। କେତୁ ଦଶା ଚାଲିବ 17 ମସିହା ସେପ୍ଟେମ୍ବର 8 ତାରିଖରୁ। କେତୁ ଦଶା କିଛିଟା ଶୁଭଫଳ ପ୍ରଦାନ କରିବ ଏବଂ ତାର ରହିବ ସମୟ 2024 ମସିହା ପର୍ଯ୍ୟନ୍ତ। ଏହାପରେ ଶୁକ୍ର ଦଶା ତ ବିଶେଷ ଭଲ ନୁହେଁ, ଜଗି ରଖି ଚାଲିବା ପାଇଁ ପଡ଼ିବ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 17 ମସିହା ସେପ୍ଟେମ୍ବର ସୁଦ୍ଧା ଘର ଦ୍ୱାରା ଏସବୁ କରିପାରିବେ। ବୁଧଙ୍କର ଦଶା ଯେହେତୁ ଚାଲିଛି, ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତିଦିନ ଦୁର୍ଗାଙ୍କର ସ୍ତୋତ୍ର ମନ୍ତ୍ର ଏସବୁ ପାଠ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ ବୁଧବାର ମାନଙ୍କରେ। ଏବଂ ଯଦି ରତ୍ନ ପିନ୍ଧିବାକୁ ଚାହୁଁଛନ୍ତି ତାହେଲେ ବୁଧଙ୍କର ରତ୍ନ ପାନ୍ନା ନିଜର ଡାହାଣ ହାତର କନିଷ୍ଠ ଆଙ୍ଗୁଳିରେ ଧାରଣ କରିପାରନ୍ତି ବୁଧବାର ଦିନ ସକାଳେ। ସେଇଟା ତାଙ୍କ ପାଇଁ ଯଥେଷ୍ଟ ଭଲ ରହିବ, କାହିଁକି ନା ତାଙ୍କର ପ୍ରଫେସନ୍ ରହିଛି ଓକିଲାତି। ଓକିଲାତି ପ୍ରଫେସନ୍ ଉପସ୍ଥିତ ବୁଦ୍ଧି ସହିତ ବାକ୍ଚାତୁରୀ ହିଁ ସଫଳତା ପ୍ରଦାନ କରିଥାଏ। ଏ ଦୁଇଟି ଜିନିଷ ବୁଧଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଏଥିପାଇଁ ବୁଧଙ୍କର ସେ ସାହାଯ୍ୟ ନେଇପାରନ୍ତି, ସଫଳତା ତାଙ୍କୁ ନିଶ୍ଚିତ ମିଳିବ ଏବଂ ଭବିଷ୍ୟତ ମଧ୍ୟ ଭଲ ରହିବ। ଆଉ ଯେଉଁ ପ୍ରୋବ୍ଲେମ୍ ରହିଛି ଯଦି ଆପଣ କରିବେ ତାହେଲେ ଆପଣ ଗୋଟେ କାମ କରନ୍ତୁ, କୌଣସି ବୟସ୍କ ଅସ୍ୱସ୍ଥ ଗଛ ଯଦି ପାଖରେ କେଉଁଠି ଥାଏ ଦେଖିବେ, ଯାହାକି ପୂଜା ହେଉନଥିବ ବା ମନ୍ଦିର ପରିସରରେ ନଥିବ, ସେ ବୟସ୍କ ଗଛର ମୂଳରେ ସନ୍ଧ୍ୟା ହେଇଯିବା ପରେ କଣ୍ଟିନ୍ୟୁସଲି 8ଟି ଶନିବାର ରେକ୍ଟିଫାଏଡ୍ ସ୍ପିରିଟ୍ ଆପଣ ଟିକେ କିଣନ୍ତୁ, ଟିକେ ସେ ଗଛ ମୂଳେ ଢାଳନ୍ତୁ, ଧୂପଟିଏ ଲଗାନ୍ତୁ, ଗଛକୁ ପ୍ରଣାମ କରନ୍ତୁ, ଦୁଃଖ ଜଣାନ୍ତୁ ଏବଂ ଜୀବନର ସମସ୍ତ ସମସ୍ୟା କେମିତି ଦୂର ହୋଇଯିବ ସେଥିପାଇଁ ପ୍ରାର୍ଥନା କରନ୍ତୁ। 8ଟା ଶନିବାର ପରେ ପରିବର୍ତ୍ତନ ଆପଣ ନିଶ୍ଚିତ ଅନୁଭବ କରିବେ ଏବଂ ସଫଳତା ଆଡ଼ିକି ଗତି କରିବେ। ତାଙ୍କର ଭାଇ ଭଉଣୀଙ୍କର ଯେଉଁ ସମସ୍ୟା ଭଉଣୀମାନଙ୍କର ଆପଣ ଦେଖାଉଛନ୍ତି, ଇଏ ଜାତକ ପାଇଁ ବୃଷ ଲଗ୍ନ ଜାତକ ପାଇଁ ଚନ୍ଦ୍ର ଏକ କ୍ଷତିକାରକ ଗ୍ରହ। ତା ଅର୍ଥ ଚନ୍ଦ୍ର ହେଉଛି ତୃତୀୟାଧିପତି ବା ଭଉଣୀମାନଙ୍କର ଭାଇମାନଙ୍କର ପାଖ ପଡ଼ୋଶୀ ଲୋକମାନଙ୍କର ଅଧିପତି। ଇଏ ସବୁ ସୂତ୍ରରୁ ଜୀବନରେ ସୁଖ ସଫଳତା ଆସିନଥାଏ, ସମସ୍ୟା ଆସିଥାଏ ଏବଂ ଷଷ୍ଠ ସ୍ଥାନରେ ରହିଥିବାରୁ ବିଭିନ୍ନ ପ୍ରକାର ରୋଗ ଏବଂ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ରହୁଛି। ସେଥିପାଇଁ ଆପଣ ମାସକୁ ଥରେ ସୋମବାର ମାନଙ୍କରେ ମହିଳାମାନଙ୍କୁ, ମାତୃସ୍ଥାନୀୟ ମହିଳାମାନଙ୍କୁ ଦୁଗ୍ଧ ଜାତୀୟ ପଦାର୍ଥ କିଛି ଦାନ କରିପାରନ୍ତି, ଅରୁଆ ଚାଉଳ ଦାନ କରିପାରନ୍ତି, କ୍ଷୀର ଦାନ କରିପାରନ୍ତି ଏବଂ ଶିବଙ୍କୁ ପୂଜା ଅର୍ଚ୍ଚନା ଯଦି କରିବେ ତାହେଲେ କିଛି ନା କିଛି ସଫଳତା ମଧ୍ୟ ମିଳିବ। ଭବିଷ୍ୟତ ୟାଙ୍କର ପ୍ରାୟତଃ ମଧ୍ୟମ ଧରଣ ରହିବ, କିନ୍ତୁ ଏହିସବୁ କାମ କରିବା ପରେ ଧୀରେ ଧୀରେ ପରିବର୍ତ୍ତନ ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆମେ ଦ୍ୱିତୀୟ ପ୍ରଶ୍ନ। ଇଏ ପ୍ରଶ୍ନ ଲେଖିଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ, ଲେଖିଛନ୍ତି ଦିଲୀପ କୁମାର ପଣ୍ଡା, ବ୍ରହ୍ମପୁର ଲେଖିଛନ୍ତି। ସମ୍ମାନୀୟ ପବିତ୍ର ସାର୍, ମୋର ନମସ୍କାର ନେବେ। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ, ଏପର୍ଯ୍ୟନ୍ତ ଘରଟିଏ କରିପାରିଲି ନାହିଁ। ଦୟାକରି କହିବେ ଯେ ଘର ଯୋଗ ଅଛି କି ନାହିଁ। ସମସ୍ତେ କହୁଛନ୍ତି ଶନି ଉଚ୍ଚରେ ଅଛନ୍ତି, ଘର ହେବ। ସମସ୍ତେ ଆମ ଦେଶରେ ତ ବିଭିନ୍ନ କଥା କୁହନ୍ତି, କିନ୍ତୁ ପ୍ରକୃତରେ କ'ଣ ହେବାକୁ ଯାଏ ସେ ବିଷୟରେ ଆପଣଙ୍କର ଯଦି ଭରସା ତ ନିଶ୍ଚିତ ଆମ ଉପରେ ରହିଛି ବୋଲି ଆମର ଅନୁମାନ। ତଥାପି ଆମେ ଦେଖିବା ଆପଣଙ୍କ ଜାତକ କ'ଣ କହୁଛି। ଆପଣ 1/3/1954 ମସିହାରେ ଜନ୍ମ ହୋଇଛନ୍ତି, 1/3/1954 ଏବଂ ରାତି 9:10 ବ୍ରହ୍ମପୁରରେ ଜନ୍ମ ହୋଇଛନ୍ତି। ଜାତକରେ ଆପଣଙ୍କର ଯଦି ଆମେ ଦେଖିବା, ଜାତକ ଆସୁଛି ତୁଳା ଲଗ୍ନ ଏବଂ ରାଶି ଆପଣଙ୍କର ଆସୁଛି ଉତ୍ତରାଷାଢ଼ା ମକର ରାଶି। ଏଇ ଦଶା ଯଦି ଆମେ ଦେଖିବା, ବର୍ତ୍ତମାନ ଚାଲିଛି ଶନିଙ୍କର ଦଶା ଏବଂ ଶନି ଦଶା ଆପଣଙ୍କର ଆରମ୍ଭ ହୋଇଛନ୍ତି 2009 ମସିହା ଏପ୍ରିଲ ମାସ 19 ତାରିଖ ଠାରୁ। ଇଏ ଦଶା ଆପଣଙ୍କୁ ଶୁଭଫଳ 2012 ମସିହା ଏପ୍ରିଲ ମାସ ଠାରୁ ଦେଇ ଚାଲିଛି। ଏବଂ ଘର କଥା ଯେଉଁ ଆପଣ ପଚାରିଛନ୍ତି, ଘର କଥା ମୁଁ ଆପଣଙ୍କୁ ସମୟ ଦେଉଛି। ଆପଣ 2016 ମସିହା ଫେବୃଆରୀ 9 ତାରିଖରୁ 17 ମସିହା ଜାନୁଆରୀ 21 ତାରିଖ ସୁଦ୍ଧା ଘର ଆପଣଙ୍କ ତିଆରି ହେଇଥିବ। 2016 ମସିହା ଫେବୃଆରୀ 9 ତାରିଖ ଠାରୁ 17 ମସିହା ଜାନୁଆରୀ 21 ତାରିଖ ସୁଦ୍ଧା ଘର ହେଇଥିବ। ମାକ୍ସିମମ୍ରୁ ମାକ୍ସିମମ୍ 18 ମସିହା ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ଯେଉଁ ସମୟ ଦେଲି 16 ଫେବୃଆରୀରୁ 17 ଜାନୁଆରୀ ଗୋଟେ ବର୍ଷ ଭିତରେ ଆପଣ ଘର ତିଆରି କରିପାରିବେ। ଏବଂ ଆପଣ ପୁଣି ପଚାରିଛନ୍ତି ଯେ ସମୟ ତ ମୁଁ ଦେଇଦେଇଛି, ଆଉ ଅନ୍ୟମାନଙ୍କର ଜାତକ କିଛି ଦରକାର ନାହିଁ, ଆଉ କାହାର ଜାତକ ଆପଣ ଦେଇଛନ୍ତି, ବୋଧହୁଏ ଆପଣଙ୍କର ସ୍ତ୍ରୀଙ୍କ ଜାତକ। ତାକୁ ଯଦି ଆମେ ସାମାନ୍ୟ ଆଲୋକପାତ କରିଦେବା। ଆପଣଙ୍କ ଜାତକ ତ ମୁଁ ସମୟ ଦେଲି ଘର ତିଆରି କରିବା ପାଇଁ, ତାଙ୍କ ଜାତକ ଆପଣ ଦେଇଛନ୍ତି 13/2/1968 ମସିହା ଏବଂ ସନ୍ଧ୍ୟା 6:55। ସେ ମଧ୍ୟ ଗଜପତି ଜିଲ୍ଲାରେ ଜନ୍ମ ହୋଇଛନ୍ତି ଆପଣ ଲେଖିଛନ୍ତି। ୟାଙ୍କ ଜାତକୁ ଯଦି ଆମେ ଦେଖିବା, ୟାଙ୍କର ଆସୁଛି ସିଂହ ଲଗ୍ନ ଏବଂ ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଏବଂ ୟାଙ୍କ ଜାତକରେ ଘରର କଥା ଯଦି ମୁଁ କହିବି, ତେବେ ୟାଙ୍କ ଜାତକରେ ମଧ୍ୟ 16 ମସିହାରେ ଘର ଆରମ୍ଭର ଯୋଗ ଦେଖାଉଛି ଜାନୁଆରୀ 22 ତାରିଖ ପରେ ପରେ। ତେଣୁ ଆପଣ 16 ମସିହା ପାଇଁ ପ୍ରିପେୟାର ହୁଅନ୍ତୁ ଘର ତିଆରି କରିବା ପାଇଁ। ୟାଙ୍କର ଭବିଷ୍ୟତ ଭଲ ରହିଛି, ଅସୁବିଧା କିଛି ନାହିଁ ଏବଂ ଘର ଆପଣ ନିଶ୍ଚିତ ଭାବରେ 16 17ରେ ତିଆରି କରିପାରିବେ। ଏବେ ଦେଖିବା ଆମେ ତୃତୀୟ ପ୍ରଶ୍ନ। ସରୋଜିନୀ ପାତ୍ର ବାଙ୍ଗାଲୋରରୁ ଲେଖିଛନ୍ତି ଚିଠିଟିକି ଏବଂ ସେ ପଚାରିଛନ୍ତି ତାଙ୍କ ଝିଅ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। ଝିଅର ଜନ୍ମ ତାରିଖ ଦେଇଛନ୍ତି ଯେ 8/3/1989 ମସିହା ଦିନ 12:59, ହୀରାକୁଦରେ ଜନ୍ମ ହୋଇଛି। ଝିଅର ବାହାଘର ଏବଂ ଭବିଷ୍ୟତ ବିଷୟରେ ସେ ଜାଣିବେ। ଦେଖନ୍ତୁ, ଏ ଜାତକ ଝିଅର ହେଉଛି ମିଥୁନ ଲଗ୍ନ ଏବଂ ରାଶି ହେଉଛି 25/12 ମୀନ ରାଶି, ପୂର୍ବ ଭାଦ୍ରପଦ ମୀନ ରାଶି ଏବଂ ଚାଲିଛି ବର୍ତ୍ତମାନ ଝିଅର ବୁଧଙ୍କର ଦଶା ଚାଲିଛି, ସେଥିରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛି। ମୁଁ ଭାବୁଛି ବିବାହ ୟାଙ୍କର 2017 ମସିହାର ଜାନୁଆରୀରୁ ଜୁଲାଇ ଭିତରେ ନିଶ୍ଚିତ ଭାବରେ ବାହାଘର ହେବ। 2017 ମସିହାର ଜାନୁଆରୀରୁ ଜୁଲାଇ ଭିତରେ ବାହାଘର ହେବ ଏବଂ 100% ବାହାଘର ହେବ ଏବଂ ୟାର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ ରହିଛି, କୌଣସି ଭୟ କରିବାର ନାହିଁ। ଇ ତ ଥିଲା ଆପଣଙ୍କର ଚିଠିପତ୍ରର ଉତ୍ତର। ଯଦି ଆପଣମାନେ ଆମ କାର୍ଯ୍ୟକ୍ରମକୁ ଚିଠି ଲେଖିବାକୁ ଚାହାନ୍ତି, ତେବେ ଆପଣମାନେ ଚିଠି ଲେଖିପାରିବେ। ଆମର ଠିକଣା ହେଲା ETV News Odia, plot number 432, second floor, near Panthanivas, Lewis Road, Bhubaneswar ଏବଂ ପିନ୍କୋଡ଼୍ 751002। ଏହି କାର୍ଯ୍ୟକ୍ରମକୁ ବର୍ତ୍ତମାନ ଏଇଠାରେ ଆମେ ସମାପ୍ତ କରିବା। ପ୍ରତିଦିନ ସକାଳ 7:30ରେ ଆପଣ ମୋ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ, କେବଳ ETV news ଓଡ଼ିଆରେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।